ମାଲୋ, ସତେ କଣ ଜଗନ୍ନାଥ ଡାକ ଶୁଣିଲେ? ଆ ଇଏ ସତେ କଣ ଜଗନ୍ନାଥ ଡାକ ଶୁଣିଲେ କି ମା? ଅନ୍ନପୂର୍ଣ୍ଣା କାନ୍ଦୁଛି। ଆ ତା ଦାଣ୍ଡରେ ଶୁଭିଲା ଜ୍ଞାତି ଭାଇଙ୍କ ବଚନ। ଏ ଦାଣ୍ଡରେ ଶୁଭିଲା ଜ୍ଞାତି ଭାଇଙ୍କ ବଚନ। ଏ ଯିବ ପାଇଁ ଶ୍ରୀକ୍ଷେତ୍ର କାଳିଆ ଦର୍ଶନ। ଏ ଦାଣ୍ଡରେ ଶୁଭିଲା ଜ୍ଞାତି ଭାଇ। ଶୁଣିଲା ଗାଁ ଦାଣ୍ଡରେ ଗାଁ ଲୋକ କଥା ହଉଛନ୍ତି।
ହଁ ନନା ଗୋସେଇ।
ଇଏ ସବୁବେଳେ କହୁଛ ପୁରୀ ଯିବ ଯିବ।
ହଁ, କାଇଁ କାଳିଆର ଡୋରି ଲାଗୁନି?
ଆ
ଇଏ ଡୋରି ଲାଗିଲା କଣ? ଲୁଗା ବୁଣାବୁଣି ଚାଲିଛି, ଏବେ ପଇସା ପତ୍ର ନାହିଁ।
ଓ ଟଙ୍କା ପଇସା ନାହିଁ।
କେମିତି?
ହେଇଠି ନନା ଗୋସେଇ, କାଲି ସକାଳକୁ ଯିବା। ହଁ,
ଯଦି ଟଙ୍କା ପଇସା ନାହିଁ, ଗାଁରେ ଦିଆ ହବ, ପରେ ସୁଝିଦବ ତ?
ଦିଆଯିବ, ହେଲେ କାଲି ସକାଳକୁ ଯିବାକୁ ପଡିବ।
ଆ ଇଏ କାଲି ସକାଳୁ ସକାଳୁ ଆମେ ଶ୍ରୀକ୍ଷେତ୍ର ବାହାରି ଯିବା।
ହଁ, ଯିବା।
ଇଏ ଚୂଡ଼ା ଚାଉଳ ବାନ୍ଧ, ମାସେ 16 ଦିନର ବାଟ ଚାଲି ଚାଲି ଯିବା।
ହଁ, ଚାଲି ଚାଲି ଯିବାକୁ ପଡିବ।
ଆ ମାଲୋ, ଅନ୍ନପୂର୍ଣ୍ଣା ଶୁଣିଦେଲା, ଆମ ଗାଁ ଲୋକ ସମସ୍ତେ ଶ୍ରୀକ୍ଷେତ୍ର ଯାଉଛନ୍ତି।
ହଁ ବେ, ହଁ,
ନନା ଗୋସେଇ ମାନେ ଶ୍ରୀକ୍ଷେତ୍ର ଯାଉଛନ୍ତି।
ଯାଉଛନ୍ତି।
ମୋ ସ୍ୱାମୀ ତ ଶ୍ରୀକ୍ଷେତ୍ରରେ ଅଛନ୍ତି।
ମୋ ସ୍ୱାମୀଙ୍କ ପାଖକୁ ଚିଠିଟେ ଲେଖିବି, ଯଦି ଚିଠି ପାଇ ମୋ ସ୍ୱାମୀ ଫେରି ଆସନ୍ତେ, ଏ ଜଗତର ନାଥ କାଳିଆ ସାଆନ୍ତ ମୋର ପ୍ରଣାମ ଫେରନ୍ତୁ ପ୍ରଭୁ।
ହଁ ବେ,
ମାଲୋ, ତତ୍କ୍ଷଣାତ ଚିଠିଟାଏ ଲେଖି ଯାଇ ପହଞ୍ଚିଗଲା ସେ ଜ୍ଞାତି ବନ୍ଧୁଙ୍କ ନିକଟରେ।
ହଁ,
ନନା ଗୋସେଇ, ମୋର ପ୍ରଣାମ ଫେରନ୍ତୁ ନନା ଗୋସେଇ।
ଡାକିଲା ନନା। ହଉ ହଉ, ହେଲା ମା, କଣ କହୁଛୁ? କୁଆଡେ ଆସିଲୁ କାନ୍ଦି କାନ୍ଦି? କାହିଁ ଆଇଲୁ?
ମୁଁ ଶୁଣିଲି ତମେ ଶ୍ରୀକ୍ଷେତ୍ର ଯାଉଛ।
ହଁ ହଁ
ତୁ ଠିକ ଶୁଣିଛୁ ମା।
ଶ୍ରୀକ୍ଷେତ୍ରରେ ମୋ ସ୍ୱାମୀ ଅଛନ୍ତି।
ହଁ,
ମୋ ସ୍ୱାମୀକି ଚିଠିଟା ଦେଇଦବ ନନା ଗୋସେଇ।
ହଁ,
ଇଏ ଚିଠିଟା ତୋ ସ୍ୱାମୀ କି ଦବୁ?
ହଁ
ଆଚ୍ଛା ଆଚ୍ଛା।
ଆଲୋ, ତୋ ସ୍ୱାମୀ ନାଁ କଣ, ତା ପରିଚୟ କଣ,
ନନା ଗୋସେଇ।
ହଁ ଲୋ ମା, ଆମେ ସେଟା ଜାଣିଲେ ଦବୁ।
ତା ବାପା ନାଁ କଣ, ଠିକଣା କଣ?
ନନା,
ହଁ
ମୁଁ ତ ହିନ୍ଦୁ ଧର୍ମର ନାରୀ, ସ୍ୱାମୀ ଶ୍ୱଶୁରଙ୍କ ନାଁ ଧରି ପାରିବିନି।
ବେ,
ସେଇ ଚିଠିରେ ମୁଁ ସବୁ ଲେଖି ଦେଇଛି ନନା ଗୋସେଇ। ହେଲେ ନନା ଗୋସେଇ,
ଏଇ ଚିଠିରେ ସବୁ ଅଛି।
ଆଚ୍ଛା
ହଁ ହଁ ନନା ଗୋସେଇ।
ଆଁ ହଉ, ହେଲା ହେଲା।
ବେ,
ହେଲେ ନନା ଗୋସେଇ, ଆଉ ଗୋଟେ କଥା ଅଛି।
ହଁ, ଆଉ କଣ କହୁଛୁ? କୋଉ କଥା?
ମୁଁ ତମକୁ ଚିଠିଟା ଦେଇଛି ବୋଲି
ବେ,
ହଁ,
ଯେମିତି ସାଇ ପଡ଼ିଶା କି ମୋ ବାପା ଭାଇ ନ ଜାଣନ୍ତି, ମତେ ଏତିକି ଦୟା
ନା
ଆଲୋ ମା, ଆମକୁ ଚିଠି ଦେଇଛୁ ବୋଲି ଆଉ କିଏ କାହିଁ ଜାଣିବ?
କରିବ
ନା ନା ନା
ନନା ଗୋସେଇ।
ଆଲୋ, ଆଉ କିଏ ଜାଣିବେ ମାଲୋ?
ନା, ହେଇଠି ନନା, ଇଏ ଚୁଡ଼ା ଚାଉଳ ଏତେ ଓଜନିଆ ଜିନିଷ ନଉଛୁ, ଚିଠିଟା କଣ ଏତେ ଭାରି ଯେ ନବା?
ହଁ, ଏ ଚିଠିଟା ନବା।
ହଁ ବେ,
ଆ କାଲି ସକାଳୁ ସକାଳୁ ବାହାରି ଯିବା, ମାସେ 16 ଦିନର ବାଟ।
ଯିବା, ଚାଲି ଚାଲି ଯିବା।
ମା, ଇଏ ଧୀର ବଳ କହୁଛୁ କେ ଡେରିବେ, ଇଏ ଯାହା ଯାହା ନ୍ୟାୟ ହୁଏ। ଆଉ ଏ ପତ୍ର ଧରି ଯେମିତି ବନ୍ଧୁ କରିଲେ, ଆଉ ଏ ଚାଲିବାକୁ ପଥ ଥିଲା। ଏ ମା, ମାସେ 16 ଦିନ କାଳ ଚାଲି ଚାଲି ଯାଇ ପହଞ୍ଚିଲେ ଶ୍ରୀକ୍ଷେତ୍ର ଧାମରେ। ଇଏ ଗାଁ ଲୋକ ମାଲୋ, ଇଏ ଶ୍ରୀମନ୍ଦିରର ମା ଚାରିଟା ଦ୍ୱାର: ସିଂହଦ୍ୱାର, ଗଜଦ୍ୱାର, ବ୍ୟାଘ୍ରଦ୍ୱାର, ଅଶ୍ୱଦ୍ୱାର।
ବେ, ହଁ, ଚାରିଟା ଦ୍ୱାର। ହଁ
ଇଏ ଯେତେ ଜଣ ଯାଇଥିଲେ କହିଲେ, ହେଇ, ଇଏ ଆମମାନଙ୍କର ପ୍ରଥମ କର୍ତ୍ତବ୍ୟ।
ହଁ,
ସେ ଛୁଆଟା ଚିଠି।
ଇଏ ସେ ଝିଅଟା।
କେତେ କାନ୍ଦି କାନ୍ଦି ଚିଠିଟା ଦେଇଥିଲା ତା ସ୍ୱାମୀ କି ଖୋଜି ଆଗେ ତା ଚିଠିକି ଦବା। ଏ ଚିଠି ପଢିଲ, ଏ ପଢ ଚିଠି। ମା ଲୋ, ଚିଠି ପଢିଲେ। ତା ନାଁଟା କଣ? ତା ବାପା ନାଁଟା କଣ ଦେଖିଲ?
ତା ନାଁ ରଘୁନାଥ ମହାପାତ୍ର।
ହଁ।
Son of Krishnachandra Mohapatra.
Krishnachandra Mohapatra.
Village Haripur.
ହେଇଠି ନନା, ରଘୁନାଥ ମହାପାତ୍ର ଲେଖା ହେଇଛି। ମଲା ରଘୁଆକୁ ରାଇଜ ନାହିଁ, ଏତେ ବଡ ମାଇକି ଡାକିବ।
ଇରେ, ଖାଲି ରଘୁ ରଘୁ ଡାକିଲ। ମାଲୋ, ଚାରି ଦ୍ୱାରରେ ବାଣ୍ଟ ହୋଇ ଏ ଗାଁ ଲୋକ ଡାକ ଦେଲେ, ଏ ମା ରଘୁ ରଘୁ ବୋଲି।
କେତେ ଡାକିଲେ ରଘୁ ରଘୁ ବୋଲି, କେତେ ଡାକିଲେ।
ଆଉ ରଘୁ ତ ଶୁଣିଲା
ନାହିଁ, ରଘୁ ତ ଶୁଣିଲା ନାହିଁ।
ଆଉ ଏ କେତେ ରଘୁନାଥ
କେତେ ଅଛନ୍ତି, ଆରେ କେତେ ରଘୁନାଥ କେତେ ଅଛନ୍ତି, ଶୁଣୁଛି କାହିଁ, କିଏ ବା ଶୁଣୁଛି ନାହିଁ।
କିଏ ବା ଆଜି ତମ ପାଳି ଥିଲା, ଆଜି ମୁଁ କହିବି। ପଣ୍ଡିତ ଜ୍ଞାନୀ ମାନେ, ଏ ମା, ମା ମାନେ ଟିକେ ଧ୍ୟାନ ଦିଅ। ସୁନ୍ଦର କାହାଣୀ ମା, ଅନ୍ୟ ମନସ୍କ ହୁଅନି। ମା ଲୋ, ଇଏ ତ ରଘୁ ରଘୁ ଡାକିଲେ, ପୁରା ତ ଅନେକ ରଘୁନାଥ ଆସି ପହଞ୍ଚିଲେ। ହଁ, ସିଏ କହିଲା, ଓ ବାବୁ, ତମ ନାଁ କଣ?
ମୋ ନାଁ ରଘୁନାଥ।
ତୋ ବାପା ନା?
ତୋ ବାପା ନା?
ମୋ ବାପା ନାଁ କୈଳାସ ପଣ୍ଡା।
ଓହୋ, ତୁ ନୁହଁ।
ଇଏ ଆମେ ଯୋଉ ରଘୁଆକୁ ଖୋଜୁଛୁ, କଣ କି ରଘୁ?
ମା ଲୋ, ତା ନାଁ ମିଶିଲେ, ବାପା ନାଁ ମିଶିଲାନି।
ନା।
ବାପା ନାଁ ମିଶିଲେ ଟାଇଟେଲ ମିଶିଲା।
ମିଶିଲାନି।
ଇଏ ଖୋଜିଲେ। ଏ ଖୋଜି ଖୋଜି 8 ଦିନ ଏ ନିରାଶ
ହାତେ ବସି ବିଚାର କରିଲେ।
ଏ ମା, 8 ଦିନ ଗଲା।
ସରିଗଲା।
ଚିଠିଟା ରଘୁନାଥକୁ ଦେଇପାରିଲେ, ଅସଲି ରଘୁନାଥକୁ ପାଇଲେ ନାହିଁ। ମା, ଯୋଉ ଚୂଡ଼ା ଚାଉଳ ଆଣି ଆଇଥିଲେ, ସେ ଚୂଡ଼ା ଚାଉଳ ଧୀରେ ଧୀରେ ସରିବାକୁ ଲାଗିଲା।
ଲାଗିଲା।
22 ପାହାଚରେ ବସି ବିଚାର କଲେ, ଇଏ ପୁଣି ଚାଲି ଚାଲି ଗାଁକୁ ଫେରିବା, ମାସେ 16 ଦିନ, ଇଏ ଚୂଡ଼ା ଚାଉଳ ଥିଲେ ସିନା ବାଟରେ ଖାଇବା, ଯିବା କେମିତି? ଆଜ୍ଞା, ଯୋଉ ବ୍ୟକ୍ତିମାନେ ମା ମାନେ ପ୍ରସାଦ ସେବନ କରିନାହାନ୍ତି, ଅନୁଷ୍ଠାନ କର୍ମକର୍ତ୍ତାଙ୍କ ନିର୍ଦ୍ଦେଶ, ଆପଣମାନେ ଯାଇ ପ୍ରସାଦ ସେବନ କରିପାରିବେ।
ଘରି ଆସି।
ଏ ମା, ହଠାତ୍ ପୁଣି ଆଣିଲା ମା। 8 ଦିନ ସରିଗଲା, କିନ୍ତୁ ଚିଠିଟା ଦେଇପାରିଲେ
ନା।
ଇଏ ଚୂଡ଼ା ଚାଉଳ ଧୀରେ ସରିବାକୁ ଲାଗିଲା। ଏ ଆଁ ଲୋକ କଥା ହେଲେ ରେ ହେ।
ହେ ନନା, ଇଏ ଚିଠି ସକାଶେ ଚୁଡ଼ା ଚାଉଳ ଆମର ସବୁ ସରିଲା।
ଇଏ କାଲି ରାତି ପାଇଲେ ପୁଣି ମାସେ 16 ଦିନ ଗାଁକୁ ଫେରିବା।
ଚାଲି ଚାଲି ଯିବାକୁ ପଡିବ।
ଇଏ ଚୂଡ଼ା ଚାଉଳ ଥିଲେ ସିନା ବାଟରେ ଖାଇବା।
ହେଇନି ନନା।
କାଲି ସକାଳୁ ସକାଳୁ ଫେରିଯିବା। ହେଲେ ଚିଠି କରିବା କଣ?
କଣ କରିବା?
ଗୋଟେ କାମ କରିବା। ଆସିଲା ବେଳେ ସେ ଝିଅଟା କାନ୍ଦି କାନ୍ଦି କହିଥିଲା, ତା ସ୍ୱାମୀ କାଳେ ଜଗନ୍ନାଥଙ୍କର ପରମ ଭକ୍ତ। ଆମେ ଆଜି ସଞ୍ଜବେଳେ ଗୋଟେ କାମ କରିବା, ଏ ରତ୍ନ ସିଂହାସନ ଚିଠିଟାକୁ ନେଇ ରତ୍ନ ସିଂହାସନ ଉପରେ ରଖିଦବା। ରାତି ପାଇଲେ ଆମେ ଆମ ଗାଁକୁ ପଳେଇବା।
ଚାଲିଯିବା।
ସେ ଭକ୍ତ ବୁଝୁ,
ନହେଲେ ତା ଭଗବାନ ବୁଝେ।
ନହେଲେ ତା ଭଗବାନ ବୁଝୁ। ମାଲୋ, ଏଇ କଥା ଚିନ୍ତା ଚେତନାକୁ ଆଣି ଚିଠିଟାଏ ଧରି ଇଏ ଜ୍ଞାତି ଭାଇମାନେ ଗଲା ବେଳେ ମା, 22 ପାହାଚ ତୃତୀୟ ପାହାଚରେ ଛିଣ୍ଡା ଗାମୁଛା ପାରି ଦେଇଛି।
ପାରି ଦେଇଛି।
ହ୍ୟାଲୋ, ଆଉ ଖଣ୍ଡେ ଛିଣ୍ଡା ଗାମୁଛା ଘୋଡ଼େଇ ହେଇ ଶୋଇବି। ମାଲୋ, ଯାର କେହି ନାହିଁ ତାର ଜଣେ ଭରସା।
ଜଣେ ଭରସା। ହଁ। ଘଣ୍ଟା ବାଜିଲାଣି।
ଇଏ ଶ୍ରୀକ୍ଷେତ୍ର ଭିତରେ, ଇଏ ବେଢା ଭିତରେ, ଇଏ ମେଘନାଦ ପାଚେରୀ ଭିତରେ, ଇଏ 22 ପାହାଚ ଉପରେ ଶୋଇଛି।
ଏଇଟା କିଏ? ଇଏ ଏଇଟା
ଇଏ ସଞ୍ଜ ନଇଲାଣି। ଇଏ ଅରକ୍ଷିତିଆଟା ଭଳିଆ ପଡିଛି।
ତତେ ଜଣା ପଡୁନି?
ମାଲୋ, ଉଠି ପଡିଲା। କହିଲା, କଣ କହିଲ?
କଣ କହିଲ?
ଆଉ ତୁ ଅରକ୍ଷିତ ନ କଣ ମହାଜନ? କଣ ମହାଜନ? ଇଏ ଛିଣ୍ଡା ଗାମୁଛା ପିନ୍ଧିଛୁ, କହୁଛୁ ମହାଜନ? ମାଲୋ, ସେଇଦିନ ରଘୁନାଥ ଗର୍ଜି ଉଠିଲା, ରକ୍ଷିତ ଡାକି ଦେ ରାମ ରଘୁଅରକ୍ଷିତ, ରାମ ରଘୁଅରକ୍ଷିତ। କଣ କହିଲ?
ମତେ ଅରକ୍ଷିତ ବୋଲି କହୁଛ?
ମହାଜନ।
ହଁ, ମୁଁ ମହାଜନ।
ମା ଛିଣ୍ଡା ଗାମୁଛା ପିନ୍ଧିଛି, ଗର୍ଜି ଉଠିଲା, ହଁ, ମୁଁ ମହାଜନ। ଇଏ ହରିପୁର ମହାଜନ, ଇଏ କୃଷ୍ଣଚନ୍ଦ୍ର ମହାପାତ୍ର ପୁଅ ମୁଁ ରଘୁନାଥ ମହାପାତ୍ର। କର୍ପୂର ଉଡ଼ି ଯାଇଛି। ତମେ ମାନେ ମତେ ଅରକ୍ଷିତ ବୋଲି କହିଲ ନାହିଁ ଯେ ମୋ ନୂଆ ନାଁଟାଏ ଦେଲ। ଆଉ ମୁଁ ଜମିଦାର ହେଇନାହିଁ। ତୁମରି କହିବା ଅନୁସାରେ ମୋ ନାଁ ରହିଲା ଆଜି ଠାରୁ। ନୂଆ ନାଁଟାଏ ତୁମେ ମାନେ ଦେଲ, ମୋ ନାଁ ରହିଲା ରଘୁ ଅରକ୍ଷିତ। ଚମକି ପଡ଼ିଲେ ଗାଁ ଲୋକ। କହିଲେ, ହେ ହେ ହେ, ଇଏ ହଜିଲା ବଳଦ ଖୋଜିଲା ଠିକ, ଇଏ ୟାରି ଚିଠି, ଇଏ ନେ ତୋ ଚିଠି, ତୋର ଦେଇଛି କିଏ? ମାଲୋ, ସେଦିନ ଚିଠିଟାକୁ ଧଇଲା। ଅନ୍ଧାର ଘୋଟି ଆସୁଛି, 22 ପାହାଚରେ ଦୀପ ଜଳୁଛି ଲୋ ମା। ଦୀପର ଆଲୁଅରେ ଚିଠି ପଢୁଛି। କଣ ଲେଖା ହେଇଛି? ଇଏ ଶ୍ରୀ ଜଗନ୍ନାଥଙ୍କ
ପଦେ ଶରଣ
ପ୍ରଣାମ
ହେବି ମୋ ଜୀବନ ଧନ।
ଆଉ ତବ ଦର୍ଶନ ମଗୁସୁର ଶୁକ୍ଳ
ପଞ୍ଚମୀ ଦିନ
ବିବାହ
ହୋଇଛି ସ୍ଥିର, ବିବାହ ହୋଇଛି ସ୍ଥିର।
ମା, ଚିଠି ପଢିଲା, କଣ ଲେଖା ହେଇଛି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦ ତଳେ ଅନନ୍ତ କୋଟି ପ୍ରଣାମ ଜଣାଇ, ସ୍ୱାମୀ ମୋର ନିବେଦନ ଗ୍ରହଣ କର। 4 ମାସ ପାଇଁ କଣ୍ଟ ଦେଇ ଯାଇଛ ଯେ ଯାଇଛ, ଇଏ 4 ବର୍ଷ ବିତିଗଲାଣି, ଏ ପର୍ଯ୍ୟନ୍ତ ଆପଣଙ୍କର ଦେଖା ଦର୍ଶନ ନାହିଁ। ଏଣେ ମୋ ବାପ ଭାଇ ଦ୍ୱିତୀୟ ବାହାଘର ସ୍ଥିର କରିଛନ୍ତି। ଆସନ୍ତା ମଗୁଶିର ମାସ ଶୁକ୍ଳ ପଞ୍ଚମୀ ତିଥିରେ ବାସୁ ମହାପାତ୍ର ବର ବେଶରେ ଆସିବ, ମୋତେ ଦ୍ୱିତୀୟ ବିବାହ କରି ନେଇ। ସତ କହୁଛି ସ୍ୱାମୀ, ଶୁକ୍ଳ ପଞ୍ଚମୀ ଦିନ ସିନା ଆସୁ ମହାପାତ୍ର ବରବେଶରେ ଆସିବ ସେଇ ଶୁକ୍ଳ ପଞ୍ଚମୀ ଦିନ ସକାଳୁ। ଯଦି ଆପଣଙ୍କର ଚନ୍ଦ୍ର ବଦନକୁ ମୁଁ ଦର୍ଶନ ନ କରିବି, ଏ ରାତି ପାଇବା ପୂର୍ବରୁ, ଇଏ ଗାଁ ଲୋକ ଉଠିବା ପୂର୍ବରୁ, ନିକଟରେ ବହି ଯାଉଛି ପତିତ ପାବିନୀ ଗଙ୍ଗା। ଇଏ ଗଙ୍ଗା ନଦୀକୁ ଯାଇ ପ୍ରାଣ ହାରି।
କମେ ଟିକେ ଦବ, ପ୍ଲେନ୍ ହେଲା ଗାଈ ରେଷ୍ଟ ନେବନି।
କହିଦେଲା। ହଁ, ଡାକିଲା, ହେ ଭାଇ, ହେ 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 ଭାଇ ମାନେ, ତମେ ସବୁ ଚିଠି ଆଣିଥିଲ କି? ଆଜି ତିଥିଟା କଣ କହିଲ?
ଆଜି ହେଉଛି ମଗୁଶୁର ମାସ ଶୁକ୍ଳ ଚତୁର୍ଥୀ।
ମଗୁଶୁର ମାସ ଶୁକ୍ଳ ଚତୁର୍ଥୀ। ରାତି ପାଇଲେ ଶୁକ୍ଳ ପଞ୍ଚମୀ।
ରେଷ୍ଟ ଦିଅ, ସେ କମେଡି କରନ୍ତୁ।
ରାତି ପାଇଲେ ଶୁକ୍ଳ ପଞ୍ଚମୀ।
ରେଷ୍ଟ ନିଅ, ସେ କମେଡି କରନ୍ତୁ।
ରାତି ପାହିଲା ମୋ ସ୍ତ୍ରୀର ଦ୍ୱିତୀୟ ବାହାଘର।
ମାର୍କେଟ ନଉନି, ବହି ଉପରେ ଚାଲିବ।
ନାଇଁ।
ଏଠୁ ମାସେ 16 ଦିନର ବାଟ।
କହିବ ଚାଲିବ। ରେଷ୍ଟ ନେବ।
ନାଇଁ, ଆଉ ପରା ଲୋକ ବାହାରିଲେଣି।
ଲୋକ ବାହାରିଲେ ନା।
କମେଡି ଖାଲି କଣ ସେ ବହି।
ହଁ? ମାସେ 16 ଦିନ ସମୟ ଥିଲେ ମୁଁ ଚାଲି ଚାଲି ଯାଇଥାନ୍ତି, ମୋ ଶ୍ୱଶୁର ଘରେ ପହଞ୍ଚିଥାନ୍ତି, ମୋ ସ୍ତ୍ରୀ କି ଆଣିଥାନ୍ତି, ଯାହା କିଛି ହେଇଥାନ୍ତା। ସମୟ ତ ନାହିଁ। ଆଜି ଶୁକ୍ଳ ଚତୁର୍ଥୀ, ରାତି ପାଇଲେ ପଞ୍ଚମୀ, ରାତି ପାଇଲେ ମୋ ସ୍ତ୍ରୀର ଦ୍ୱିତୀୟ ବାହାଘର। ଏଠୁ ମାସେ 16 ଦିନର ବାଟ, ମାସେ 16 ଦିନର ବାଟ, ମାତ୍ର ରାତି 12 ଘଣ୍ଟା ସମୟ। ଇଏ 12 ଘଣ୍ଟା ଭିତରେ ଇଏ ମାସେ 16 ଦିନର ବାଟ ମୁଁ ଯିବି କେମିତି କାଳିଆ? ମାଲ ମୁଣ୍ଡ ବାଡ଼େଇ ଦେଲା 22 ପାଇଁ। ବାପା ନାହିଁ, ମା ନାହିଁ, ମୁଁ କଣ କାଙ୍ଗାଳ ନୁହଁ? ଇଏ ଅଚଳାଚଳ ଧନ ସମ୍ପତ୍ତି ସବୁ ନେଲୁ। ଇଏ ଜୀବନର ବାଟ ଚାଲିବା ପାଇଁ ଯାହାର ହାତ ଧରିଥିଲି, ଏ କାଳିଆ।
ମୋତେ ଆପଣାର କରି ନିଅ ଆହେ ଦୀନ ବାନ୍ଧବ, ମୋତେ ଆପଣାର କରି ନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ।
ହରି ସ୍ଥାନ ଦିଅ, ମୋତେ ଆପଣାର କରି ନିଅ ଆହେ ଦୀନ ବାନ୍ଧବ, ମୋତେ ଆପଣାର କରି ନିଅ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଧନ ଜନ ପଦ ଗୌରବ।
ମା ନୀଳଚକ୍ରକୁ ଚାହିଁଲା, କହିଲେ, କାଳିଆ, ମାସେ 16 ଦିନ ସମୟ ଥିଲେ ଚିଠି ମୋର। ମାସେ 16 ଦିନ ସମୟ ଥିଲେ ଚିଠି ମୋର, ମୁଁ ଚାଲି ଚାଲି ଯାଇଥାନ୍ତି, ଯାହା ହେଇଥାନ୍ତା। ସମୟ ନାହିଁ, ମାତ୍ର 12 ଘଣ୍ଟା। ଏ ଚିଠି ମୋର ନୁହଁ କାଳିଆ, ଏ ଚିଠିଟା ହେଉଛି ତୋର।
ଭଙ୍ଗି ଥିଲା ଲୋ ମା। ଏ ମା, ସେମିତି ଭାଙ୍ଗିଦେଲା, 22 ପାହାଚରେ ଥୋଇଲା। ମା ସେମିତି ଛେଣ୍ଡା ଗାମୁଛା ପାଣି ଦେଇ ଶୋଇ
ଆପଣ ଟିକେ ଚାହା ପିଅ।
ମା ଶୋଇଲା। ଶ୍ରୀମନ୍ଦିରରେ ନୀତିକ୍ରାନ୍ତି ସରିଲା, ଦେବଦାସୀ ନୃତ୍ୟ ସରିଲା, ଗୀତ ଗୋବିନ୍ଦ ପଢା ସରିଲା। ଗରୁଡ଼ ଚାହିଁଛି ମା, ଜଗତର ଠାକୁର ଜଗନ୍ନାଥଙ୍କ ଆଖିରେ ଲୁହ।
ଏଠି ଗୀତ ଗୋବିନ୍ଦ ଦେଇପାରନ୍ତା।
ଗରୁଡ଼ କହୁଛି, ଏ କାଳିଆ, ଆରେ କାହିଁ କାନ୍ଦୁଛୁ?
ତୋ ଆଖିରେ କଣ ପାଇଁ ଲୁହ କାଳିଆ?
ଏ କଣ ପାଇଁ କାନ୍ଦୁଛୁ?
କଣ ହେଇଛି ତୋର କାଳିଆ?
ମହାପ୍ରଭୁ କହିଲେ, ରେ ଗରୁଡ଼, ଆପଣଙ୍କର ପ୍ରାର୍ଥନା ମଞ୍ଚ ପାଲା ମଞ୍ଚରେ ଯିଏ ଜଜ୍ ବସନ୍ତି, ଭଞ୍ଜ ସାହିତ୍ୟ ଗବେଷକ ଡକ୍ଟର ପଦ୍ମଶ୍ରୀ ରଜତ କର ଦିବଙ୍ଗତ ହେଇଗଲେଣି।
କାଳିଆ,
ବା ସୁନ୍ଦର ପଦଟାଏ ପ୍ରମାଣ ଦେଲେ। ଜଗନ୍ନାଥ କହିଲେ, ଗରୁଡ଼, ଏ ସାତ ସାଗର ଜଳରେ ଏ ସାତ ଜଳରେ କିନ୍ତୁ ନାହିଁ ମୋର କିନ୍ତୁ ନାହିଁ ମୋର ଆହା, ଭକତ ଆଖିର ଉପାୟ ଭକତ ଉପାୟ ବଦନ ହୁଅଇ ବଦନ ହୁଅଇ।
ଏ ଠାକୁରେ,
ସାତ ସାଗର, ଇଏ ସାତ ସମୁଦ୍ର ଜଳକୁ ଏକତ୍ରିତ କରି ଜଗନ୍ନାଥ କହିଲେ, ଗରୁଡ଼, ଯଦି କେହି ଆଣି ମୋ ପାଦ ତଳେ ଅଜାଡ଼ି ଦିଏ, ମୋ ପାଦ ତିନ୍ତେ ନା, ମୋ ଚିତ୍ତ ତିନ୍ତେ ନା। ମାତ୍ର ମୋ ଭକ୍ତ ଆଖିରୁ ଯଦି ଟୋପାଏ ଲୁହ ନିଗିଡ଼ି ପଳେଇ, ମୋ ମନ ପ୍ରାଣ ସବୁ ତିନ୍ତି ଯାଏ। ଆରେ ଦେଖେ, ଇଏ ତୃତୀୟ ପାହାଚରେ ଶୋଇଛି ରଘୁନାଥ। ରାତି ପାଇଲେ ତା ସ୍ତ୍ରୀର ଦ୍ୱିତୀୟ ବାହାଘର। ତା ସ୍ତ୍ରୀ ଅଛି ତା ବାପ ଘରେ, ଏଠୁ ମାସେ 16 ଦିନର ବାଟ। ମତେ କଣ କହିଲା ଜାଣିଛୁ ଗରୁଡ଼? ମତେ କହିଲା ସମୟ ନାହିଁ, ମାସେ 16 ଦିନ ଥିଲେ ଚିଠି ମୋର, ଯେହେତୁ ସମୟ 12 ଘଣ୍ଟା ରାତିରେ, ଇଏ ଚିଠି ମୋର ନୁହଁ କାଳିଆ, ତୋର। ଇଏ ଚିଠିଟା ମୋତେ ଦେଇ ଦେଇ 22 ପାହାଚରେ ଥୋଇ ଦେଇ ଶୋଇଛି। ହସିଲା ଗରୁଡ଼, କହିଲା, ପ୍ରଭୁ, ଏଇଥିପାଇଁ ଆପଣଙ୍କ ଆଖିରେ ଲୁହ?
ଏଇ ସାମାନ୍ୟ କଥା ପାଇଁ?
ନହେଲେ ସିଏ ମାସେ 16 ଦିନର ବାଟ, ସିଏ ରାତିକ ଭିତରେ ଯିବ କେମିତି? ଗରୁଡ଼ କହିଲା, ପ୍ରଭୁ, ଏ ଯା ମାୟା ଦେବୀ
ଅବତାର ତାହୁ ଜାଣିବେ ନର ସାର।
ପ୍ରଭୁ, ଇଏ ମାସେ 16 ଦିନର ବାଟ, ରାତିକ ଭିତରେ ଯାଇପାରିବନି? ଯିବ ଯିବ। ପ୍ରଭୁ, ଖାଲି ଏତିକି କରନ୍ତୁ, ନିଦ୍ରା ଦେବୀକୁ ପଠାନ୍ତୁ, ଯେମିତି ନିଦ ନ ଭାଙ୍ଗେ ରଘୁନାଥର। ଆଉ ଆପଣଙ୍କ ପାଖରେ ଏମିତି ଲୋକ ଅଛନ୍ତି, ରାତାରାତି ନେଇ ପହଞ୍ଚେଇ ଦେବେ କଳାବତୀ ପାଖରେ। ସେ କିଏ? ଇଏ ଅଷ୍ଟବେତା ରଙ୍କୁ ପ୍ରଭୁ ଇଏ କରନ୍ତୁ।
ଅଷ୍ଟବେତାଳ ସ୍ମରଣ କଲେ। ଜଗନ୍ନାଥ ଚମକି ପଡ଼ିଲେ। ଭଲ କଥାଟା କହିଲି ଗରୁଡ଼, ଠିକ ମନ ପକେଇଛି। ମାଳ ଅଷ୍ଟବେତାଳକୁ ସ୍ମରଣ କଲେ। ନିଦ୍ରା ଦେବୀକୁ ପଠେଇଲେ। ମା ରଘୁନାଥ ଶୋଇଛି ଶୋଇଛି। ଅଷ୍ଟବେତାଳ ଆସିଲେ, କାନ୍ଧେଇଲେ ଚାଲିଲେ। ମା କାନ୍ଧେଇ ଚାଲିଲେ। ରାତାରାତି ପହଞ୍ଚିଲେ କଳାବତୀ ପାଟଣାରେ। ଶ୍ୱଶୁର ଗଙ୍ଗାଧର ମହାପାତ୍ର ଦ୍ୱାର ଦେଶରେ ଶୁଆଇ ଦେଇ ମା ରାତାରାତି ଅଷ୍ଟବେତାଳ ଫେରିଲେ ଶ୍ରୀକ୍ଷେତ୍ର ଧାମ। ହ୍ୟାଲୋ, ଦ୍ୱାର ମୁହଁରେ ଶୋଇଛି ରଘୁନାଥ, ଶ୍ୱଶୁର ଘର ଦ୍ୱାର ମୁହଁରେ। ଏଣେ ଘରେ ଅନ୍ନପୂର୍ଣ୍ଣା କାନ୍ଦୁଛି, କହୁଛି କାଳିଆ, ରାତି ପାଇଲେ ବାସୁ ମହାପାତ୍ର ବଡ଼ ବେଶରେ ଆସିବ।
କେହି ଲୋକ ଉଠିବା ପୂର୍ବରୁ, କେହି ମୋତେ ଦେଖିବା ପୂର୍ବରୁ ଏ ଗଙ୍ଗା ନଦୀକି ଡେଇଁ ମୁଁ ମୋ ଜୀବନ ହରିଦେବି ରେ କାଳିଆ। ହାତ ଧରିଥିଲି ଯାହାର, ସିଏ ତ କଥା ଦେଇ ଆଉ ଫେରିଲେନି। ମୁଁ ବଞ୍ଚିବି କାହିଁକି? କାହା ପାଇଁ ବଞ୍ଚିବି?
ଜଗତର ନାଥ ତୁମେ କାଳିଆ ସାଆନ୍ତ।
ହେ ଜଗତର ନାଥ କାଳିଆ ସାଆନ୍ତ,
ଦେଉଳ ଉପରେ ଉଡ଼େ ତୁମ ବଡ଼ ନେତ।
ତମେ ଟିକେ ଦିଅ।
ଦିନ ସରୁ ନାହିଁ ମୋର ବସି କାନ୍ଦୁ କାନ୍ଦୁ, କି ଦୁଃଖ ଦେଇଗଲ।
ତରବର ହେଲେ ଡର ସିନା ଖାଇବେ, କିଛି ଅସୁବିଧା ନାହିଁ। ଯୋଉ ଦୃଶ୍ୟ ଦେଖେ ଭଲରେ ଖାଆନ୍ତୁ।
ଦୁଃଖ ଦେଇଗଲ
ଯିଏ ଦେଖିଲା ଲୋକ ସେ ଛାଡ଼ିକି ଯିବନି।
କରୁଣା ସିନ୍ଧୁ। ଜଗତର ନାଥ ତୁମେ କାଳିଆ ସାଆନ୍ତ, ଦେଉଳ ଉପରେ ଉଡ଼ି, ଦେଉଳ ଉପରେ ଉଡ଼ି ତୁମ ବଡ଼ ନେତ। ଦିନ ସରୁ ନାହିଁ ମୋର, ଦିନ ସରୁ ନାହିଁ ମୋର, ବସି କାନ୍ଦୁ କାନ୍ଦୁ, କି ଦୁଃଖ ଦେଇଗଲ କରୁଣା ସିନ୍ଧୁ, ଦୁଃଖ ଦେଇଗଲ କରୁଣା ସିନ୍ଧୁ, ଆରେ ଦୁଃଖ ଦେଇଗଲ କରୁଣା ସିନ୍ଧୁ, ଦୁଃଖ ଦେଇଗଲ କରୁଣା ସିନ୍ଧୁ।
ରାତିଟା ପାଇବା ପାଇବା ହଉଛି ପାଉନି। ମା ଅନ୍ନପୂର୍ଣ୍ଣା ଘରେ କାନ୍ଦୁଛି, କେମିତି ରାତି ପାଇବ ଯିବି?
ଏ ଜୀବନଟା
ସ୍ୱାମୀ ତ ଫେରିଲେନି, ଆଉ କାହିଁ ବଞ୍ଚିବି?
କାହା ପାଇଁ ବଞ୍ଚିବି?
ଇଏ ସମାଜକୁ କଳଙ୍କିତ କରିବି?
ନା।
ଆଉ ଗୋଟିଏ ସ୍ୱାମୀକୁ ବିବାହ କରି
ମୁଁ ପାରିବିନି।
ମୁଁ ପରା ହିନ୍ଦୁ ଧର୍ମର ନାରୀ। ଅନେକ ଚିନ୍ତା ଚେତନା ମା, ହଁ, ଅନେକ ଚିନ୍ତା ଚେତନାରେ ବୁଡ଼ି ରହିଛି। ହେଲେ ମା ରାତିଟା ପାଉଛି।
ରାତି କେମିତି ପାଉଛି?
କେମିତି ପାଉଛି?
ପଦେ।
ମା ମାନେ ଆଲୋ, ଭଗବାନ କୃଷ୍ଣ ଅଛନ୍ତି ରାଧାଙ୍କ କୂଳରେ।
ରାଧାଙ୍କ କୂଳରେ।
ରାଧା କହୁଛନ୍ତି, ଠାକୁରେ, ରାତି ପରା ପାଇଲେଣି।
ହଁ ଠାକୁରେ, ଚାଲି ଯାଆନ୍ତୁ, ତୁମରି ଲାଗି ଗୋପସୁର ମୁଣ୍ଡ ଟିକେ ବାଟ ଚାଲି।
ଦ୍ରୌପଦୀ କହୁଛି।
ସମସ୍ତେ କହୁଛନ୍ତି ରାଧା।
ଏ ପ୍ରାଣନାଥ ହେ, ହେ ପ୍ରାଣନାଥ, ହେ ଜୀବଧନ, ଇଏ କର ଧରୁଛି କର
ମେଲାଣି, ପ୍ରାଣନାଥ ହେ, ପ୍ରାଣନାଥ ହେ,
ଆଉ କର ଧରୁଛି କର ମେଲାଣି। ମେଲାଣି ନିଅ ପ୍ରଭୁ, ରାତି ପରା ପାଇଲାଣି।
ପାଇ
ତମେ କେମିତି ଜାଣିଛ ରାତି ପାଇଲାଣି?
ତାହେଲେ କେମିତି?
ନାଇଁ, କାକର ସୁପର କାକର ଶୀତ, ଆଉ କାକର ସୁପର କାକର ଶୀତ, ଆଜିକାଲି ଆମ ପିଲାମାନେ ଇଂଲିଶରେ 100ରୁ 99 ରଖୁଛନ୍ତି। ମୋ ବାପା ମାନେ ଓଡ଼ିଆରେ ଆଣ୍ଠେଇଲେଣି।
ଓଡ଼ିଆରେ 00 ପଛିଲେଗା।
ଏ ଜଗବନ୍ଧୁ, କାକର ଶୀତ ଋତ, କାକର ଶୀତ ବାତ, କାକର କର ଅସ୍ତ ହେଲେ। କାକର ଶୀତ କିଏ?
କୁହୁଡ଼ି।
କୁହୁଡ଼ି ପଇଲା। ଆଉ କୋଇଲି, କାକର ଶୀତ କୋଇଲି ନୁହଁ, କୋଇଲି କୋଉ କୋଉ ରାବ ଦେଲାଣି। ଏ ମା, ଆ ଶୀତ ବାତ।
ମାନେ ଥଣ୍ଡାଳିଆ।
ଥଣ୍ଡାଳିଆ ଥଣ୍ଡାଳିଆ ପବନ ହେଲାଣି, କାକର କର ଅସ୍ତ ହେଲେଣି, ଚନ୍ଦ୍ର ଅସ୍ତ ହେଲେଣି। ରାଧା କହୁଛନ୍ତି, ଠାକୁର ରାତି ପରା ପାଇଲେ।
କଥା ଠିକ କହୁନ, ଆଉ କଣ?
ନା, ଏ କମଳ
ହରେ କମଳ ଫୁଟିଲାଣି କମଳ,
ଆଉ କମଳ
ହରେ କମଳ ଫୁଟିଲାଣି କମଳ, ଆଉ କମଳ ମୁଖୀ ଶ୍ୟାମେ ଗଲେଣି, ପ୍ରାଣନାଥ ହେ, ପ୍ରାଣନାଥ ହେ,
ଆଉ କଣ
ଧରୁଛି।
ମା, ଇଏ ପାଲାଟା ଏମିତିଆ। ଆପଣମାନେ ଭାବିବେ ସମ୍ପୂର୍ଣ୍ଣ ବିଷୟବସ୍ତୁ ନେଇଯିବୁ, ଏଥିରେ ଟିକେ ହାସ୍ୟରସ୍ୟ ଅଛି। ହାସ୍ୟରସ୍ୟ ଅଧେ, ବିଷୟବସ୍ତୁ ଅଧେ। ଆଜ୍ଞା, ପାଲା ହେଲେ ସମ୍ପୂର୍ଣ୍ଣ ବିଷୟବସ୍ତୁ ଉପରେ ବେଶ କରେ, ବିଷୟବସ୍ତୁ ରହିବ କିନ୍ତୁ ହାସ୍ୟରସ୍ୟ ଟିକେ ରୁହେ। ହଉ ହେଲା, ରହ ମାଲୋ, କମଳରେ କମଳ ଫୁଟିଲେଣି କମଳ, କମଳରେ କହିଲେ ପୁଷ୍କରିଣୀ, କମଳ କହିଲେ ପଦ୍ମ। ମାଲୋ, କମଳ ମୁଖୀ ସ୍ନାନ ଗଲେ। ମାଲୋ, ପଦ୍ମିନୀ ଜାତୀୟ ସ୍ତ୍ରୀ ମାନେ ସ୍ନାନ କରିବା ପାଇଁ ଭଲ କି ପାଇବା ହଉଛି ପାଇନି। ଅନ୍ନପୂର୍ଣ୍ଣା ଚିନ୍ତା କଲା, ଆଉ ଜୀବନ କାହିଁକି? ମୁଁ ଯାହାକୁ ତ ଅପେକ୍ଷା କରିଥିଲି ସିଏ ତ ଫେରିଲାନି, ଆଉ ଏ ବାସୁ ମହାପାତ୍ର ଆସିବ, ମତେ ନେଇଯିବ ବିବାହ କରି। ଇଏ କଳଙ୍କିତ ମୁହଁ ନେଇ ବେଦୀରେ ବସି ଡେଇଁବି ଗଙ୍ଗାକୁ, ହାରିବି ପ୍ରାଣ।
ପାରିବିନି।
ମାଲୋ, କବାଟ ଖୋଲିଲା, ଯେତେବେଳେ ପାଦଟାଏ ପକେଇଛି ଦ୍ୱାର ଦେଶ ଆର ପଟ, ମାଲୋ, ପାଦଟାଏ ସ୍ପର୍ଶ ହେଇଗଲା।
ଆରେ, ଏଠି କିଏ ଶୋଇଛ?
ସ୍ୱାମୀଙ୍କ ଶରୀରରେ।
ଆରେ, କିଏ ତମେ? ଏଠାରେ କାହିଁକି ଶୋଇଛ?
ମାଲୋ, ନିଦ ଭାଙ୍ଗିଗଲା। ରଘୁନାଥ ଉଠି ପଡ଼ିଲା, ପକେଇଲା, କହିଲା, ହେଇ ର, 22 ପାହାଚ ତ ସବୁ ବହୁଳ ବାଲିଆ ପଥର, ଇଏ କଣ ଚିକଣ ଲାଗୁଛି? କୋଉ ସ୍ଥାନ କି?
ଏଇ ସ୍ଥାନ କୋଉଠି?
ଉର୍ଦ୍ଧ୍ୱ ମୁଖ କରି ଚାହିଁଲା, ଇଏ ନୀଳଚକ୍ର ନେତ କାହିଁ ଦିଶୁନାହିଁ?
ନା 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 ନା।
ଇଏ ତ ଶ୍ରୀକ୍ଷେତ୍ର ନା, ଭକ୍ତମାନଙ୍କର କୋଳାହଳ ଧ୍ୱନି ଶୁଭୁନି, ଇଏ ଘଣ୍ଟି ଘଣ୍ଟା ଶବ୍ଦ କିଛି ଶୁଭୁନି।
ଶବ୍ଦ କାହିଁ? ନା।
ଇଏ କୋଉ ସ୍ଥାନ? ହାତ ମାରି ଉଣ୍ଡାଳୁଛି।
ଉଣ୍ଡାଳୁଛି।
22 ପାହାଚ ଗଲା କୁଆଡ଼େ? ମାଲୋ, ଏତିକି ବେଳେ ଅନ୍ନପୂର୍ଣ୍ଣା କଣ ଜାଣିପାରିବନି ସ୍ୱାମୀଙ୍କର କଣ୍ଠସ୍ୱର?
ଇଏ କଣ କର? କାହିଁକି ମୋ ସ୍ୱାମୀଙ୍କର କଣ୍ଠସ୍ୱର ମୋର ମନମୁଗ୍ଧ ହଉଛି? ସତରେ କଣ ମୋ ସ୍ୱାମୀ ଫେରି ଆସିଛନ୍ତି? ନା ତୋର ମାୟାରେ କାଳିଆ, କାହିଁକି ମୋ ସ୍ୱାମୀକୁ ମାୟା କରୁଛୁ?
ମାଲୋ, ଅନ୍ନପୂର୍ଣ୍ଣାର କଣ୍ଠସ୍ୱର ରଘୁନାଥ କର୍ଣ୍ଣରେ ବାଜିଗଲା। ରଘୁନାଥ କହିଲା, କିଏ ଅନ୍ନପୂର୍ଣ୍ଣା? ଅନ୍ନପୂର୍ଣ୍ଣା, ଇଏ ଅନ୍ନପୂର୍ଣ୍ଣା, ଏ କୋଉ ସ୍ଥାନ?
ଇଏ କଳାବତୀ ପାଟଣା।
ଆରେ ଅସମ୍ଭବ!
ତମ ଶ୍ୱଶୁର ଘର।
ମୋ ଶ୍ୱଶୁର ଘର? ଆରେ କେମିତି ସମ୍ଭବ?
ସମ୍ଭବ ସ୍ୱାମୀ।
ଆରେ
ତମେ ମୋ ସାମ୍ନାରେ ପ୍ରଭୁ।
ଆରେ କାହିଁ ସେ ନୀଳାଞ୍ଚଳ ନୀଳ ଦରିଆ କୂଳ, ଇଏ କାହିଁ କଳାବତୀ ପାଟଣା? ମାସେ 16 ଦିନର ବାଟ, ରାତାରାତି।
ହଁ ସ୍ୱାମୀ।
ଅନ୍ନପୂର୍ଣ୍ଣା, କେମିତି ସମ୍ଭବ?
ଆଜି ସେଇ ଜଗନ୍ନାଥ ମୋ କଥା ରଖି ମୋ ପାଖକୁ ମୋ ସ୍ୱାମୀକି ଫେରାଇ ଦେଇଛନ୍ତି।
ଅନ୍ନପୂର୍ଣ୍ଣା!
ମିଛା ଦୁନିଆରେ ଗୋଟିଏ ସତ।
ଏ ତୁ ମିଛ, ମୁଁ ମିଛ, ଏ ମାୟା ସଂସାର ମିଛ।
ଜଗନ୍ନାଥ ହେ ମୋ ଜଗନ୍ନାଥ, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ହେ ମୋ ଜଗନ୍ନାଥ, ଓ ଜଗନ୍ନାଥ ହେ ମୋ
ଅନ୍ନପୂର୍ଣ୍ଣା, ଆରେ ମୁଁ ଭାବିନଥିଲି ଏ କଳାବତୀ ପାଟଣାକୁ ମୁଁ ଆସିବି ବୋଲି, ତୁମକୁ ପାଇବି ବୋଲି ସେ ଆଶା ବିଶ୍ୱାସ ମୋର ନଥିଲା।
ମୁଁ ବି ଆଶା ହରେଇ ଯାଇଥିଲି ସ୍ୱାମୀ।
ଅନ୍ନପୂର୍ଣ୍ଣା, ଇଏ ସବୁ ମାୟାରେ ମାୟାରେ ଆରେ କେମିତି ପହଞ୍ଚେଇ ଦେଲା ସିଏ। ମାସେ 16 ଦିନର ବାଟକୁ ରାତାରାତି ପହଞ୍ଚେଇ ଦେଲା।
ତମକୁ ଛାଡ଼ିଦେଲା ସେଇ କାଳିଆ।
ମାଲୋ, ଇଏ ସ୍ୱାମୀ ସ୍ତ୍ରୀ ଦି ଜଣ ମା କାଳିଆ କାଳିଆ କହି ନାଚି। ଧୀରେ ଧୀରେ ଗାଁ ଲୋକ ଉଠି ପଡ଼ିଲେ। ବଡ ପୁଅ ଦାମୋଦର ଯାଇ ବାପା ଗଙ୍ଗାଧର ପାଖରେ ଖବର ଦେଇଦେଲା।
ଖବର ଦେଲା।
କହିଲା, ବାପା ସବୁ ସଇଲା। କିରେ, କଣ ହେଲା?
କାହିଁକି ଏତେ ଆୟୋଜନ କରୁଛ?
କାଇଁ?
ତମର ସବୁ ବେଲୁନ ଫାଟିଲା ଭଳିଆ ସବୁ ହେଇଗଲା।
କାଇଁ?
ଆମ ପୁରୁଣା ଦେଇ ରଘୁଆ।
ପୁରୁଣା ଜ୍ୱାଇଁ ରଘୁଆ
ଯାହାକି କଳାବତୀ ପାଟଣା।
କଳାବତୀ ପାଟଣାକୁ ଫେରି ଆଇଲାଣି?
ହଁ।
ତାକୁ କଣ ଅନ୍ନପୂର୍ଣ୍ଣା ଦେଖିଲାଣି?
ଆଉ ଦେଖିଲି କଣ ଛାଡିଛି କି କୁଢା କୁଢି।
ଏ! କିଛି ଗୋଳମାଳିଆ କରନା, କାହିଁକି ନା ଗାଁ ଲୋକ ଚାହିଁଛନ୍ତି, ଗାଁ ଲୋକ ସମସ୍ତେ ଦେଖୁଛନ୍ତି। ବିଘ୍ନ କଲେ ଭୁଲ ଭାଲ ହବ। ଗୋଟେ କାମ କର, ଯେତେ ଯାହା ହେଲେ ସିଏ ଆମ ଜ୍ୱାଇଁ, ଉପଯୁକ୍ତ ସମ୍ମାନ ଦେ।
ସମ୍ମାନ ଦେ।
ଘରକୁ ଡାକେ। ଇରେ ମୋ ବୋହୂମାନଙ୍କୁ କହ, ମୋ ଜ୍ୱାଇଁ ପାଇଁ ପିଠାପଣା ତିଆରି
ତିଆରି କରିବି।
ଆଉ ପିଠାପଣା ତିଆରି କଲା ବେଳେ କଣ କରିବେ ଜାଣି ଦାମୋଦର? ଏ ଭୋଜନ ପାତ୍ରରେ
ବିଷ
ଦେଇ
କରାଇବା
ରାତ୍ର ଅର୍ଧେ
ଗଙ୍ଗା ଗର୍ଭେ ଦେବ ଭସାଇ।
ପିଠାପଣା ବୋହୂମାନେ ତିଆରି କରିବେ। ଆଉ ସେ ପିଠାପଣା ତିଆରି କଲା ବେଳେ ସେ ପିଠାର ପୁରରେ ପୂର୍ଣ୍ଣ ମାତ୍ରାରେ ବିଷ ଦେବେ। ବିଷ ପିଠା ଖାଇ ରଘୁନାଥ ମରିବ। ଗାଁ ଲୋକ ପଚାରିଲେ ଆମେ କଣ କହିବା? ବାଟରେ ଆଉଥିଲା ବୋଧେ ସାପ କାମୁଡ଼ି ଗଙ୍ଗାରେ ଭସେଇ ଦେବା, ତାପରେ ବାସୁ ମହାପାତ୍ରକୁ ଡାକିଦେବା, ବିବାହ କରି ନେଇ ଚାଲିଯିବ ଅନ୍ନପୂର୍ଣ୍ଣା, କାମ ଖତମ। ମାଲୋ, ଏତିକି ବେଳେ ବୋହୂମାନେ ଯୋଉ ପିଠାପଣା ତିଆରି କଲେ, ଅନ୍ନପୂର୍ଣ୍ଣା ଚିନ୍ତା କଲାରେ, ହେ ତେଣେ ତ ବାସୁ ମହାପାତ୍ର ବରବେଶ।
ଆରେ ମୋ ଚର୍ଚ୍ଚା କରୁଛନ୍ତି।
ଆଜି ଚାଲିଥିବା ନେଇ ଯାଇଥିଲେ। ଏଠି ଆମର ଚାଲିଛି
ଇଏ କଣ? କଣ ପାଇଁ ମୋ ସ୍ୱାମୀକି ଏତେ ଭଲ ପାଇବା ଦଉଛନ୍ତି?
ଇଏ ତେଣେ ତ ବାସୁ ମହାପାତ୍ର ବରବେଶରେ ଆଉଛି।
ଏତେ ଚର୍ଚ୍ଚା ମୋ ସ୍ୱାମୀକି କାହିଁ କରୁଛନ୍ତି? ନିଶ୍ଚୟ ଆଧରେ କଣ କପଟ ଲୁଚି ରହିଛି।
ଝରକା ଫାଙ୍କରେ ଲୁକାୟିତ ଭାବେ ଶୁଣିଲା।
ଶୁଣିଲା।
ମୋ ସ୍ୱାମୀକୁ ଏମାନେ ବିଷ ଦେଇନାହାନ୍ତି।
ମାରିଦେବେ। ହଁ, ହେ ଜଗନ୍ନାଥ, କିଛି ସମୟ ସୁଖ ଦେଇ ସାରା ଜୀବନ ପାଇଁ ମୋ ହାତରୁ ଶଙ୍ଖା ମଥାରୁ ସିନ୍ଦୁର ତମେ ଛଡ଼େଇ ନେବ ଠାକୁର। ହେ ଜଗନ୍ନାଥ, ଆଜି ତୋ ପାଖରେ ମୋ ଶଙ୍ଖା ସିନ୍ଦୁରକୁ ମୁଁ ମଧ୍ୟ ରଖିଲି ଠାକୁର।
କ୍ଷୀର ସାଗର ସମ୍ଭବା କୁମ୍ଭ ଚନ୍ଦ୍ରାନନ ଚମ୍ପୁକ୍ଷ ପଟ ଏ ଯୁଗଳ ପରିରମ୍ଭ ଚତୁର ହେ
ମାନୁ ଚମ୍ପା
ହେ
ମାନୁ ଚମ୍ପା
ହେ।
କ୍ଷୀର ସାଗର ସମ୍ଭବା କୁଶ
ଏ ଜଗବନ୍ଧୁ, ଇଏ ସବୁ ପୁରୁଣା ଜିନିଷ ଆଜିକାଲି ଗାଇବାକୁ ବଳ ପାଉନି। କିରେ, କଥାରେ ଅଛି, ଘୋଡ଼ା ଚିପା ଏ ପାଲାକୁ ସୁନ୍ଦର ରଡା ରଟି, ଯୁଦ୍ଧକୁ ସୁନ୍ଦର ଗଡା ଗଡି, ଇଏ ଦାନ୍ତକୁ ସୁନ୍ଦର ଚୁଡ଼ା ମୁଢି, ମେଘକୁ ସୁନ୍ଦର ଘଡ଼ଘଡ଼ି,
ଘରକୁ ସୁନ୍ଦର ବୁଲାବୁଲି।
ଆଉ ଜିନିଷ ଅଛି।
କଣ ଜିନିଷ?
ଆରା ସମୁକୁ ବିଡ଼ି।
କାହିଁକି ବିଡ଼ି ନ ଟାଣିଲେ?
ହ୍ୟାଲୋ, ମା ମାନେ ଜ୍ଞାନୀମାନ। ଅନ୍ନପୂର୍ଣ୍ଣା ଡାକିଲା ମହାପ୍ରଭୁ ଜଗନ୍ନାଥ। ମାଲୋ, କଲା କଣ, ଗୋଟେ ବୁଦ୍ଧି ପାଞ୍ଚିଲା, ତାଳପତ୍ର ଟିକେ ଚିରି ଆଣିଲା। ସେ ତାଳପତ୍ର ଲେଖିଦେଲା ମା। ନିବେଦନ ଗ୍ରହଣ କଲା।
ଏ ପିଠାକୁ ଭକ୍ଷଣ କର ନାହିଁ।
ଏ ପିଠାର ପୁରର ପୂର୍ଣ୍ଣ ମାତ୍ରାରେ ଏ ଦୟାକରି ସ୍ୱାମୀ, ଏ ପିଠାକୁ ଭକ୍ଷଣ କର।
ବିଷ ମିଶିଛି।
ସେ ତାଳପତ୍ରଟାକୁ କଟି ଦେଶରେ ଖୋସି ଦେଇ ଯାଇ କହିଲା, ଭାଉଜ,
ଏତେ ଦିନ ପରେ ମୋ ସ୍ୱାମୀ ଆସିଛନ୍ତି।
ମୁଁ ଶୁଣିଲି ମୋ ସ୍ୱାମୀଙ୍କ ପାଇଁ ତୁମେମାନେ ପିଠାପଣା ତିଆରି କରୁଛ।
ମୁଁ ଚାହୁଁଛି ନିଜ ହାତରେ ରନ୍ଧନ କରି ମୋ ସ୍ୱାମୀକି ମୁଁ ପରସି ଦେବି।
ନାଇଁ, ସାତ ଜଣ ଭାଉଜ ଥାଉ ଥାଉ ତୁ ଆମ ଗେଲି ନଣଦ ଏତେ କଷ୍ଟ କାହିଁକି କରିବୁ?
ନାଇଁ ଭାଉଜ, ମୁଁ ତମ ପାଖରେ ହାତ ଯୋଡୁଛି, ମତେ ମନା କରନି।
ନାଇଁ। ହେଲେ ଅନୁ, ପରସି ଦେଇ।
ଭାଉଜ ମାନେ ଠରା ଠରି ହେଲେ। ଆମେ ତ ପୁରରେ ବିଷ ମିଶେଇ ସେ ନେଇ ବାଢି ଦଉ।
ମାଲୋ, ଅନ୍ନପୂର୍ଣ୍ଣା କଲା କଣ? ଜାଣିଛି ବିଷ ମିଶିଛି। ମାଲୋ, ଥାଳିରେ ସୁସଜ୍ଜିତ କରି ହଁ, ସ୍ୱାମୀଙ୍କ ପାଇଁ ପରସିବା ପାଇଁ ଥାଳିଟାକୁ ଧରି ଗଲା ବେଳେ ମାଲୋ, ଉପର ଭାଗ ପିଠାଟାକୁ ଭାଙ୍ଗି ଯୋଉ ତାଳପତ୍ର ଲେଖାଟା ରଖିଥିଲା, ମା ସେ ପିଠା ଭିତରେ ରଖିଦେଲା।
କରି
ଯତ୍ନ ସହକାରେ ସ୍ୱାମୀଙ୍କ ଆଗରେ ପରସି ଦେଲା। ରଘୁନାଥ ଚିନ୍ତା କଲା।
କଣ ଚିନ୍ତା କରୁ?
କହିଲା, ଯାହା ହଉ, ଶ୍ରୀକ୍ଷେତ୍ରରେ ପେଜ ପେଜ ପିଇ ପିଇ ଦିନ ଯାଇଛି।
ଦିନ ଯାଉଥିଲା।
ଗାଁ ଅଭଡ଼ା ଖାଇ ଖାଇ ଦିନ ଯାଇଛି।
କଟୁଥିଲା।
ହେଲେ ଶ୍ୱଶୁର ଘରେ ଯୋଉ ପିଠା ଖାଦ୍ୟ, କେତେ ସୁଆଦିଆ ପିଠା, ଆଉ କଣ ମିଳିବ?
ନା।
ଆଜି ଖାଇବି।
ଖାଇବି।
ହେଲେ ମୁଁ କେମିତି ଖାଇବି?
ନା।
ମୋ ବନ୍ଧୁ ତେଣେ ଚାହିଁଛି। ମୋ ବନ୍ଧୁ କାଳିଆ ସାଆନ୍ତ, ମୋ ବନ୍ଧୁ ପ୍ରଥମ ପିଠାଟାକୁ ମୋ ବନ୍ଧୁକୁ ଦେବି। ପ୍ରଥମେ ମୋ ବନ୍ଧୁ ପିଠା ଖାଇବ, ତାପରେ ମୁଁ ଖାଇବି ନା।
ଖାଇବି।
ମୋ ବନ୍ଧୁକୁ ପିଠା ଦେବି। ମାଲ, ଏଇ କଥା ଚିନ୍ତା ଚେତନାକୁ ଆଣି ମା କଲା କଣ? ଜଳ ଟୋପିଏ ଧରିଲା, ମହାପ୍ରଭୁଙ୍କୁ ସ୍ମରଣ କଲା। କହିଲା, ପ୍ରଭୁ, ଇଏ ସୁଆଦିଆ ପିଠାରେ ତୋ ଭାଗ ଅଛି ପ୍ରଭୁ। କଲା କଣ? ଇଏ ଜୟ ଜଗନ୍ନାଥ ପ୍ରଭୁ, ଇଏ ତଳକୁ ଧରିଲା, ଆଉ ଗୋପାଳ ମନ୍ତ୍ର ଉଚାରି ଇଏ
ତଳୁ ବୁଲାଇଲା।
ମାଲ, ଜଳ ଟୋପିଏ ଧରି ଗୋପାଳ ମନ୍ତ୍ର ଉଚ୍ଚାରଣ କଲା। କଣ? ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭ।
ନୈବେଦ୍ୟଂ ସ୍ୱାହା।
ବୁଲେଇ ଦେଇ ମା ଚଣ୍ଡ ଭାଙ୍ଗି ଦେଇ ପିଠାକୁ ଏମିତି ଥୋଇ ଦେଇଛି। ଯୋଉ ପତ୍ରଟା ମା ବସିଥିଲା, ଏ ମା, ଖସି ପଡ଼ି
ପତର
ସେ ଭୂମିରେ। ପତ୍ରଟା ଗଳି ପଇଲା। କହିଲା, ହେଇ, ଇଏ 4 ବର୍ଷ ପରେ ଜ୍ୱାଇଁ ଆଇଛି ଶ୍ୱଶୁର ଘରକୁ, ସାତୁଟା ଶଳା ଭାଉଜ ପିଠିରେ ପତର ପୁରେଇ ଦେଲେଣି।
ଫଟା ନକଲ କରୁଛନ୍ତି।
ନାଇଁ ରେ, ଏଥିରେ କଣ କଣ ଲେଖା ହେଇଛି? ଚିଠିଟାକୁ ପଢିଲା। ସ୍ୱାମୀ, ମୋର ନିବେଦନ ଗ୍ରହଣ କର। ଇଏ ପିଠାର ପୁରରେ ବିଷ ମିଶିଛି, ଦୟାକରି ସ୍ୱାମୀ ଏ ପିଠାକୁ ଭକ୍ଷଣ କର।